ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ବିଧାୟକଙ୍କ ନାରାବାଜି। ଦିନ 11:30 ଯାଏଁ ଗୃହ ମୁଲତବୀ। ଆଜି ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ପ୍ରଥମ ବଜେଟ୍। ଅପରାହ୍ନରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତବର୍ଷ ତୁଳନାରେ ଏବର୍ଷ ପ୍ରାୟ 15% ବଢ଼ିବା ନେଇ ଆକଳନ। ଆସିପାରେ 2.5 ଲକ୍ଷ କୋଟି ଟଙ୍କାର ବଜେଟ୍। ଭଦ୍ରକ ଚରମ୍ପା ରେଳବାଇ ଟିଆରଡି ଡିପୋରେ ଡକାୟତି। ଷ୍ଟାଫ୍କୁ ବାନ୍ଧି 1.5 କୋଟିର ଟ୍ରାକ୍ ତାର ଲୁଟିନେଲେ ଦୁର୍ବୃତ୍ତ। ଲୁଟେରାଙ୍କ ମାଡ଼ରେ ଡିପୋର ଡ୍ରାଇଭର ଆହତ। ଘଟଣାର ତଦନ୍ତ କରୁଛି ରେଳବାଇ ପୋଲିସ। ସମ୍ବଲପୁର ବାମରା ଷ୍ଟେସନରେ ଉତ୍ତେଜନା ପରେ ଭିଡିଓ ଜାରି କଲେ ଚକ୍ରଧରପୁର ଡିଆର୍ଏମ୍। କହିଲେ, ସ୍ୱାଭାବିକ ହୋଇଛି ରେଳ ଚଳାଚଳ, ଠିକ୍ ସମୟରେ ଚାଲୁଛି ଟ୍ରେନ୍। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଆନ୍ଦୋଳନ କରିଥିଲେ ସ୍ଥାନୀୟ ଲୋକ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା ବର୍ଷେ, ହେଲେ ଏବେ ବି ଜାରି ରହିଛି ଘମାଘୋଟ ଲଢ଼େଇ। ଏପଟେ ଜାତିସଂଘରେ ରୁଷ ବିରୋଧରେ ପାରିତ ହେଲା ପ୍ରସ୍ତାବ। ଭୋଟ ଦେବାରୁ ନିବୃତ୍ତ ରହିଲେ ଭାରତ, ଚୀନ ସମେତ 32 ଦେଶ। ୟୁକ୍ରେନ୍କୁ ଢାଲ କରି ରୁଷକୁ ଭାଙ୍ଗିବା ପାଇଁ ନାଟୋ ଚେଷ୍ଟା କରୁଛି, କହିଲା ରୁଷ। ଆସନ୍ତା ସପ୍ତାହରୁ ବଢ଼ିବ ଖରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିବ ଦିନର ସର୍ବୋଚ୍ଚ ତାପମାତ୍ରା। ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ 38ରୁ 40 ଡିଗ୍ରୀ ପହଞ୍ଚିବ ପାରଦ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.